ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆସିଛି ବହୁତ ବଡ଼ ଦୁଃଖ ଖବର। ଓଡ଼ିଶାର ନାମୀ ଦାମୀ ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର। ହ୍ୟୁମାନ ସାଗର ଏବେ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି। ଆଉ ଏହାର କାରଣ ହେଲା ସେ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ମନା କରିବାରୁ ଏହିପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ହ୍ୟୁମାନ ସାଗର। ତ କଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏହିପରି ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡର ନମ୍ବର 1 ସିଙ୍ଗର ହ୍ୟୁମାନ ସାଗରକୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ସୁମଧୁର ଗୀତ ଶୁଣିଥିବେ। ହ୍ୟୁମାନ ସାଗର ବହୁତ ସାରା ଷ୍ଟେଜ ପ୍ରୋଗ୍ରାମ କରନ୍ତି ଆଉ ଗୋଟେ ପ୍ରୋଗ୍ରାମ ପାଇଁ ସେ ପ୍ରାୟ ଲକ୍ଷେ ଟଙ୍କା ନେଇଥାନ୍ତି। କିନ୍ତୁ କିଛି ଦିନ ପୂର୍ବେ ହ୍ୟୁମାନ ସାଗର ଢେଙ୍କାନାଳରେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ ଆଉ ଏଠାରେ ତାଙ୍କୁ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ କୁହାଯାଇଥିଲା ଆଉ ସେ ଗାଇ ନଥିଲେ। ଆଉ ସେଇଦିନ ଠାରୁ ଦର୍ଶକମାନେ ତାଙ୍କ ପଛରେ ପଡ଼ିଯାଇଛନ୍ତି। ହ୍ୟୁମାନ ସାଗର ଜଣେ ଓଡ଼ିଆ। ଓଡ଼ିଆ ହୋଇ ମଧ୍ୟ ସେ ଜଗନ୍ନାଥଙ୍କ ଭଜନ କାହିଁକି ଗାଇଲେ ନାହିଁ ବୋଲି ଏହାକୁ ନେଇ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ କହିଛନ୍ତି ଜାପାନୀ। ହ୍ୟୁମାନ ସାଗରଙ୍କୁ ନେଇ ଗୋଟେ ଜଗନ୍ନାଥଙ୍କ ଭଜନ କରିବେ ବୋଲି କହିଥିଲେ ଜାପାନୀ। ଜାପାନୀ ସେଥିପାଇଁ ହ୍ୟୁମାନ ସାଗରଙ୍କୁ କଣ୍ଟାକ୍ଟ କରି ଆସୁଥିଲେ। ହ୍ୟୁମାନ ସାଗର ତାଙ୍କୁ ଟାଇମ ଦେଇନଥିଲେ। ଜାପାନୀ ତାଙ୍କ ଅଫିସ ଆସିଥିଲେ। ଅଫିସରୁ ଫୋନ ଆସିଥିଲା ଯେ ତମେ ଯଦି କଟକ ଆସିବ ମାଡ଼ ଖାଇବ। ନିଜ ଜୀବନର ସୁରକ୍ଷା ପାଇଁ ସେ ପୋଲିସର ଆଶ୍ରୟ ନେଇଥିଲେ। ତ ହ୍ୟୁମାନ ସାଗର ଆପଣଙ୍କୁ କିପରି ଲାଗନ୍ତି, ତାଙ୍କ ଗୀତ ଆପଣଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।